CHSE result ମାନେ +2 ରେଜଲ୍ଟ 2022ର ଅପଡ଼େଟ୍ ଦେବି ପିଲାମାନେ। ବର୍ତ୍ତମାନର ଅପଡ଼େଟ୍ କ'ଣ ଅଛି? କାଲି ସମୀକ୍ଷା ବୈଠକ ହେଲା ନା ନାହିଁ ରେଜଲ୍ଟର ସମୀକ୍ଷା ବୈଠକ ଏବଂ କ'ଣ ଅପଡ଼େଟ୍ ଅଛି? ପ୍ରଥମତଃ ଅପଡ଼େଟ୍ ଦେଖାଇ ଦେଉଛି NDTV, ଯେଉଁଟାକି ଭରସାମନ୍ଦ ଗୋଟିଏ ୱେବସାଇଟ୍ NDTV education ତୁମେ ଜାଣିଛ ଏବଂ ଟିଭି ଚ୍ୟାନେଲ୍ ମଧ୍ୟ। NDTV education 25 ତାରିଖ କ'ଣ କହିଛି ଦେଖନ୍ତୁ। ଏଇଟା ଇନଫର୍ମେସନ୍ ଯେଉଁଟାକି 25 ତାରିଖର। ତେଣୁ କ'ଣ କହିଛି ନା ଓଡ଼ିଶା CHSE result 2022 ଉପରେ ବହୁତ ବଡ଼ ହେଡ଼ଲାଇନ୍, ଯେଉଁଟାକି ଟୁଏଲ୍ଥର ସାଇନ୍ସ ଏବଂ commerce result to be announced by July 30, July 30 says education minister, okay. ତେଣୁ ଏଇଟା ଗୋଟେ ମାନେ ବଡ଼ ଖବର ଯେଉଁଟାକି NDTV ଏଜୁକେସନରେ ପ୍ରକାଶ ପାଇଛି ଯେ 2022ର ଓଡ଼ିଶା CHSE result, ଟୁଏଲ୍ଥର ବା +2ର science commerce result to be announced by July 30, 30 July ସୁଦ୍ଧା ଆନାଉନ୍ସ ହେବ ବୋଲି ଏଜୁକେସନ୍ ମିନିଷ୍ଟର କହିଛନ୍ତି ବୋଲି ଏଠି ପ୍ରକାଶ ପାଇଛି। ଦେଖ, Odisha CHSE 12th result 2022. The Council of Higher Secondary Education Odisha will announce the result higher secondary class 12th exam by Saturday. ଶନିବାର ସୁଦ୍ଧା, ଜୁଲାଇ 30 ଶନିବାର ସୁଦ୍ଧା ପ୍ରକାଶ ପାଇବ +2 ସାଇନ୍ସ ଆଉ କମର୍ସ ବୋଲି ଯେଉଁଟାକି ଏଜୁକେସନ୍ ମିନିଷ୍ଟର କହିଛନ୍ତି, ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ସେଇ ଜିନିଷଟି ମାନେ ପ୍ରକାଶ ପାଇଛି ଏବଂ କାଲି ହିଁ ପ୍ରକାଶ ପାଇଛି। ଦେଖ, ତେଣୁ ଏଇଠି ଦେଖ, ପୁରା ଆର୍ଟିକାଲଟା ଦେଖିଦେବା। The Council of Higher Secondary Education Odisha will announce the result higher secondary classes 12th exam by Saturday, ଶନିବାର ସୁଦ୍ଧା, ଜୁଲାଇ 30। Education Minister Samir Ranjan Das told CHSE 12th result 2022 will be announced by July 30 ବୋଲି। ତାପରେ CHSE 12th result date will be announce soon, ମାନେ ବହୁତ ଶୀଘ୍ର ତାର ଡେଟ୍ ଆନାଉନ୍ସ ହେବ। ମାନେ ଡେଟ୍ ଆନାଉନ୍ସ ହେବ, କାଲି ବାହାର କରିବ ରେଜଲ୍ଟ। ଆଜି ଆନାଉନ୍ସ କରିବ ତ କାଲି ରେଜଲ୍ଟ ବାହାର କରିବ। କେମିତି CBSEର କେମିତି ହେଲା? CBSEର ସମସ୍ତେ ଏକ୍ସପେକ୍ଟ କରୁଥିଲେ, ଯେଉଁଦିନ ଏକ୍ସପେକ୍ଟ କରୁଥିଲେ ସେଇଦିନ ହେଲାନି, ତା ପରଦିନ ହେଲାନି, ତା ପରଦିନ ହଠାତ୍ ବାହାର କରିଦେଲା। ତେଣୁ ଏଇଭଳି ଭାବରେ CHSEର ମଧ୍ୟ ବାହାରିବ। କ'ଣ ଲେଖା ହେଇଛି ନା as per the education minister, education ମିନିଷ୍ଟରଙ୍କ କହିବା ଅନୁସାରେ ସାଇନ୍ସ ଆଉ commerce result will be announced by July 30, July 30 ସୁଦ୍ଧା ଆନାଉନ୍ସ ହେବ। ଆଉ ହ୍ୟୁମାନିଟିଜ୍ ଷ୍ଟ୍ରିମ୍ ମାନେ ଆର୍ଟ୍ସର, ହ୍ୟୁମାନିଟିଜ୍ ମାନେ କ'ଣ? Arts result will be released, ମାନେ ଏ ଯେଉଁ ଭୋକେସନାଲ୍ ଆଉ ଆର୍ଟ୍ସର result will be released in August, ମାନେ ଅଗଷ୍ଟ 10 ତାରିଖ ସୁଦ୍ଧା। ତେଣୁ ଏଇ ଯେଉଁ ଅପଡ଼େଟ୍ ଗୁଡ଼ାକ ମୁଁ ଦେଖାଉଛି, ସେ ଅପଡ଼େଟ୍ ଗୁଡ଼ାକ ସମସ୍ତଙ୍କୁ ପହଞ୍ଚାଇବାକୁ ଚେଷ୍ଟା କରିବ, ସବୁ ସାଙ୍ଗମାନଙ୍କୁ ପହଞ୍ଚାଇବାକୁ ଚେଷ୍ଟା କରିବ, ମନରେ ଭରସା ଜାତ କରିବା, ଓକେ। କାହିଁକିନା ଆମେ ଗୋଟେ ବର୍ଷ ପରିଶ୍ରମ କରୁଛେ, 2 ବର୍ଷ ପରିଶ୍ରମ କରୁଛେ, ସେ ପରିଶ୍ରମ କରିଛେ ଯେହେତୁ ସେଥିପାଇଁ ରେଜଲ୍ଟର ଆଶା କରିକି ରହିଛେ। ତେଣୁ ରେଜଲ୍ଟର ଅପଡ଼େଟ୍ କ'ଣ ମାଇ CHS କ୍ଲାସ୍ରେ ଦେଖ। ୱାନ୍ସ ଆନାଉନ୍ସড, ଯେତେବେଳେ ଡେଟ୍ଟି ଆନାଉନ୍ସ ହେଇଯିବ, students can check the 12th class result in the website, କେଉଁଟା? odisharesults.nic.in ଆଉ chseodisha.nic.in। ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଖବର ମୁଁ ତୁମକୁ କହିଲି। ଆଉ ଗୋଟେ ଖବର ଯେ ମୁଁ କହିବି, କାଲି ହେବାର ଥିଲା କ'ଣ? ସମୀକ୍ଷା ବୈଠକ, ମାନେ ରେଜଲ୍ଟ ସମୀକ୍ଷା ବୈଠକ ଯେ କେତେ ଦୂର କ'ଣ ଗଲା। କିନ୍ତୁ ଯେହେତୁ ସୋମବାର ଥିଲା, ରେଜଲ୍ଟ ବୈଠକ ହେଇନାହିଁ, ଯେଉଁଟାକି ସମୀକ୍ଷା ବୈଠକ ହେଇନାହିଁ। ତେଣୁ ଆଜି ମଙ୍ଗଳବାର ଅଛି, ଆଜି ବୈଠକ ବସିବାର ଅଛି। ଯେଣୁ ବିଶେଷ ସୂତ୍ରରୁ ପ୍ରକାଶ ଯେ ରେଜଲ୍ଟ କେତେ ଦୂର ଗଲା, କ'ଣ ଗଲା, ଆଜି ବୈଠକ ବସିବାର ଅଛି। କିନ୍ତୁ ମୁଁ ତୁମକୁ କହିଦିଏ ଯେ ରେଜଲ୍ଟ ସପୋଜ୍ ମାନେ ହଠାତ୍ କରି ଗୋଟେ ମାନେ ଡେଟ୍ ଆଜି ଡିକ୍ଲେୟାର ହେବ ତ କାଲି ବାହାରିବ ରେଜଲ୍ଟ, ଏଇଭଳିଆ ହେବ। ତେଣୁ ନିଶ୍ଚୟ ଆଜି ସମୀକ୍ଷା ବୈଠକ ବସିପାରେ। କ'ଣ ଅପଡ଼େଟ୍ ରହିବ କାଲି ମୁଁ ତୁମକୁ କହିଦେବି। କାଲିର ମାନେ ଖବର ଏବଂ କାଲି ଯେଉଁ ଭିଡ଼ିଓଟି କରିବି ମୁଁ ତୁମକୁ କହିଦେବି। ତେଣୁ ଆଜିର ଖବର ଯେଉଁଟାକି ଆମେ କନଫର୍ମ ହେଲୁ, ଯେଉଁ NDTV education ଯେଉଁ ବାହାର କରିଛି କାଲି, ମାନେ ଏଇ ଯେଉଁ ଇନଫର୍ମେସନ୍ଟା, ସେ ଇନଫର୍ମେସନ୍ ଆମେ କ୍ଲିଅର୍ ହେଲୁ ଯେ ଜୁଲାଇ 30 ସୁଦ୍ଧା ବାହାରିବାର ଅଛି। ତେଣୁ ସେଇଟାକୁ ଧରିକିରି ଆମେ ଚାଲିବା, ଆଗକୁ ଚାଲିବା ଏବଂ ମନଟାକୁ ଟିକେ ଶାନ୍ତ କରିକି ରଖିବା, ଓକେ। ତେଣୁ ଏଇ ଖବରଟିକୁ ସମସ୍ତଙ୍କୁ ପହଞ୍ଚାଇବାକୁ କଷ୍ଟ କରିବେ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। Thank you very much. Vande Utkal Janani.